ଆଫଗାନିସ୍ତାନର ରାଜଧାନୀ କାବୁଲକୁ ତାଲିବାନମାନେ ନିଜ ଅକ୍ତିଆରକୁ ନେବାବେଳେ ରାଷ୍ଟ୍ରପତି ନିଜ ଦେଶ ଓ ଦେଶବାସୀଙ୍କୁ ମଝି ରାସ୍ତାରେ ଛାଡ଼ି ପଳାୟନ କରିଥିଲେ। ଏବେ ପୁରା ଦେଶ ତାଲିବାନ ଆତଙ୍କରେ ଥରହର ହେଉଛି। ବିଶେଷ କରି ଆଫଗାନୀ ମହିଳାମାନେ ଏବେ ଏକ ଅନ୍ଧକାରମୟ ଭବିଷ୍ୟତ ଆଡ଼କୁ ଗତି କରୁଛନ୍ତି। ଗତ 20 ବର୍ଷ ଧରି ମହିଳାମାନେ ଯେଉଁ ଶିକ୍ଷା ଦୀକ୍ଷା ଲାଭ କରିଥିଲେ, ତାହା ଏବେ ବୁର୍ଖା ଭିତରେ କଏଦ ହେବାକୁ ଯାଉଛି। ଦେଶର ବଡ଼ ବଡ଼ ନେତା ଓ ସାମରିକ ଅଧିକାରୀ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ ଛାଡ଼ି ପଳାଉଥିବା ବେଳେ ଏବେ ସମସ୍ତଙ୍କ ଆଗରେ ଗୋଟିଏ ପ୍ରଶ୍ନ, ତାଲିବାନକୁ କିଏ ଦେବ ଜବାବ? ଏହି ସମୟରେ ଜଣେ ମହିଳା କିନ୍ତୁ ତାଲିବାନକୁ କଡ଼ା ଟକ୍କର ଦେଉଛନ୍ତି। ମହିଳା ଜଣକ ହେଲେ ସଲିମା ମଜାରି। ସଲିମା ମଜାରି ହେଉଛନ୍ତି ଆଫଗାନିସ୍ତାନର ଚାରକିଣ୍ଡ ନାମକ ଏକ ଛୋଟ ଜିଲ୍ଲାର ଗଭର୍ଣ୍ଣର ଭାବେ କାର୍ଯ୍ୟ କରନ୍ତି। ସଲିମା ତାଲିବାନକୁ ବିରୋଧ କରିବା ସହ ସାଧାରଣ ଲୋକ, କୃଷକ ଓ କିଛି ଶ୍ରମିକଙ୍କୁ ନେଇ ଯୁଦ୍ଧ ଲଢୁଛନ୍ତି। ଆଫଗାନିସ୍ତାନର ବିଭିନ୍ନ ସ୍ଥାନରେ ସେନା, ପୋଲିସ ଅଧିକାରୀ, ସରକାରୀ କର୍ମଚାରୀ ତାଲିବାନ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଚାରକିଣ୍ଡରେ ସେନା ତାଲିବାନ ସହ କଡ଼ା ମୁକାବିଲା କରୁଛି। ଏହା କେବଳ ସଲିମାଙ୍କ ପାଇଁ ସମ୍ଭବ ହୋଇଛି। ସଲିମାଙ୍କ ଆହ୍ୱାନରେ ଅନେକ ଚାଷୀ ଓ ସାଧାରଣ ଲୋକ ନିଜର ଧନ ସମ୍ପତ୍ତି ବିକ୍ରି କରି ତାଲିବାନ ବିରୋଧରେ ଲଢ଼େଇ କରିବାକୁ ଆଗେଇ ଆସିଛନ୍ତି। ଜଣେ ମହିଳା ହୋଇ ମଧ୍ୟ ସଲିମା ଯେଉଁ ସାହସର ସହ ଯୁଦ୍ଧଭୂମିରେ ଲଢୁଛନ୍ତି, ତାହା ଅନେକଙ୍କୁ ପ୍ରେରଣା ଯୋଗାଇଛି। ସଲିମାଙ୍କ ଫୋର୍ସରେ ଆଜିକା ସମୟରେ 600 ଲୋକ ସାମିଲ ହୋଇସାରିଛନ୍ତି। ସଲିମାଙ୍କ ବିଷୟରେ ଆଉ ଏକ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସଲିମା କେବେ ବି ଆଫଗାନିସ୍ତାନରେ ରହିନାହାନ୍ତି। ଯେତେବେଳେ ମୁଜାଉଦ୍ଦିନ ଓ ରୁଷ ସେନାଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ସେତେବେଳେ ସଲିମାଙ୍କ ପରିବାର ଲୋକେ ଦେଶ ଛାଡ଼ି ପଳାଇଥିଲେ ଏବଂ ଇରାନରେ ଶରଣାର୍ଥୀ ଭାବେ ରହିଥିଲେ। 1980ରେ ଇରାନରେ ହିଁ ସଲିମା ମଜାରି ଜନ୍ମଗ୍ରହଣ କରିବା ସହ ଶିକ୍ଷା ଲାଭ କରିଛନ୍ତି। ହେଲେ ସେ ଆଫଗାନିସ୍ତାନର ସେବା କରିବା ସହ ତାଲିବାନ ବିରୋଧରେ ଲଢ଼େଇ କରିବା ପାଇଁ ନିଜ ପରିବାରକୁ ଛାଡ଼ି ଇରାନରୁ ଏଠାକୁ ଆସିଛନ୍ତି। 2018ରେ ଆଫଗାନିସ୍ତାନ ସରକାର ଚାରକିଣ୍ଡ ଜିଲ୍ଲା ପାଇଁ ଗଭର୍ଣ୍ଣର ପଦବୀ ଲାଗି ବିଜ୍ଞାପନ ଦେଇଥିଲେ। ଏହି ପଦବୀ ପାଇଁ ସଲିମା ମଧ୍ୟ ଆବେଦନ କରିଥିଲେ। ସଲିମା ନିଜ ଯୋଗ୍ୟତା ବଳରେ ଗଭର୍ଣ୍ଣର ପଦବୀ ହାସଲ କରିଥିଲେ। 1989ରୁ 2001 ମଧ୍ୟରେ ତାଲିବାନ ଯେତେବେଳେ ଆଫଗାନ ଉପରେ କବ୍ଜା କରିବା ସହ ଶାସନ କରୁଥିଲା, ସେହି ସମୟରେ ମହିଳାଙ୍କ ଉପରେ କଡ଼ା ନିୟମ ଜାରି କରାଯାଇଥିଲା। ତାଲିବାନ ଶାସନ କରୁଥିବାରୁ ମହିଳାମାନେ ବିନା ବୁର୍ଖାରେ ବାହାରକୁ ବାହାରିବା ବନ୍ଦ ହୋଇଯାଇଥିଲା। ପାଠ ପଢ଼ିବା, କଲେଜ ଯିବା, ଚାକିରି କରିବା ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଏସବୁ ନ ହେବା ପାଇଁ ସଲିମା ପ୍ରୟାସ କରୁଛନ୍ତି। ସଲିମା ଗଭର୍ଣ୍ଣର ହୋଇ ମଧ୍ୟ କେବେ ବି ଅଫିସରେ ବସି କାମ କରନ୍ତି ନାହିଁ, ବରଂ ନିଜେ ବନ୍ଧୁକ ଉଠାଇ ତାଲିବାନୀମାନଙ୍କ ସହ ଯୁଦ୍ଧ କରନ୍ତି। ନିକଟରେ ତାଲିବାନ 12 ବର୍ଷରୁ 45 ବର୍ଷ ମଧ୍ୟରେ ଅବିବାହିତା ଓ ଏକାକୀ ରହୁଥିବା ଝିଅ ତଥା ମହିଳାଙ୍କ ତାଲିକା ମାଗିଥିଲା। ଏହି ଝିଅଙ୍କୁ ଯୌନ ଦାସୀ କରିବା ଲକ୍ଷ୍ୟ ରଖିଥିଲା ତାଲିବାନ। ସଲିମା ତାଲିବାନର ଏହି ଘୋଷଣା ପରଠାରୁ ଅଧିକ ସକ୍ରିୟ ହୋଇଥିଲେ। ତାଙ୍କ ପାଇଁ ଚାରକିଣ୍ଡରେ ଏପର୍ଯ୍ୟନ୍ତ ତାଲିବାନ ପାଦ ରଖିପାରିନାହିଁ। ସଲିମା ଭଲ ଭାବେ ଜାଣନ୍ତି, ଯଦି ସେ ତାଲିବାନଙ୍କ ହାତରେ ପଡ଼ନ୍ତି ତେବେ ତାଙ୍କ ଅନ୍ତ କେତେ ଭୟଙ୍କର ହେବ। ତଥାପି ସେ ନ ଡରି ତାଲିବାନ ବିରୋଧରେ ଯୁଦ୍ଧ ଲଢ଼ି ଚାଲିଛନ୍ତି। ତେବେ ସଲିମା ସମସ୍ତଙ୍କ ପାଇଁ ଏକ ପ୍ରେରଣା ପାଲଟିଛନ୍ତି।